ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନା, ଆଜି ଭିଡ଼ିଓରେ କ'ଣ ଅଛି ବାବୁ କହିବି?
ଆଜି ଗୋଟେ ସ୍ପେଶାଲ ଚ୍ୟାଲେଞ୍ଜ ଅଛି।
ଚ୍ୟାଲେଞ୍ଜ ଅଛି ମାନେ ଆଜି ବ୍ଲଗିଂ ନାହିଁ, ଆଜି ଇଟିଂ ଚ୍ୟାଲେଞ୍ଜ ଅଛି ନା କ'ଣ? କିଏ ଜିତିବ କିଏ ହାରିବ ସେଇଟା ଦେଖିବା। ଆଉ ରହିବ ପନିସମେଣ୍ଟ, ଯିଏ ହାରିବ ସିଏ ଭାଇ ପନିସମେଣ୍ଟ ନେବ, ଏଇଟା ମୁଁ କହିଦେଉଛି। ଆଉ ଆଜି ମୁଁ ହିଁ ଜିତିବି, ଏଇଟା ଗ୍ୟାରେଣ୍ଟି।
ଓକେ, ଖାଇଲେ ଜଣା ପଡ଼ିବ।
ତମେ କହୁନା ହଁ ତମେ ଜିତିବ, ମତେ ଟିକେ ଛାଡ଼ିବ ନା?
ଠିକ ଅଛି, ତମେ ଜିତିବ।
ଗୋଟେ ଜିତେଇବ ନା? ଆରେ ଏତେ ଭଲ ସ୍ୱାମୀ ହେଇକି ଯଦି ନ ଜିତେଇବ ଆଉ ଛାଡ଼, କିଛି କହିବି ନାହିଁ। ଜିତେଇଦବ ନା? ତମେ ରହିଯିବ, ଖାଇବନି ହେଲା, ମୁଁ ଖାଇଦେବି ସବୁ। ହଁ, ଟିକେ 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 ରହି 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 ଖାଇବ ଆଉ ମୁଁ ଜିତିଯିବି। ଓକେ, ଆଜି ମୋତେ ଟିକେ ଜିତାଅ, ମୁଁ କେବେ ଜିତିନି। ନା ନା ନା, ଚିଟିଂ କରିକି ଜିତେଇବନି। ଜିତିନି ଯେ ଖାଇବା, ବାକି କିଏ ଜିତିବ କିଏ ହାରିବ ଆଉ ନାଇଁ କି? ବାକି ମୁଁ ଆଜି ତ ଜିତିବି, ଆଉ ଯେମିତି ହଉ କଳେ ବଳେ କୌଶଳେ ମୁଁ ଜିତିବି, ଦେଖିବ।
ଠିକ ଅଛି।
ଠିକ ଅଛି, ଚ୍ୟାଲେଞ୍ଜ ମାରିବା। ଆଉ ଯଦି ହାରିବ?
ମତେ ତ ହାରିଲା ଭଳିଆ ଲାଗୁନି, ତଥାପି ଯଦି ହାରେ ଦେଖିବା ଆଗକୁ ଆଉ କିଛି ଗୋଟେ ପନିଶମେଣ୍ଟ ତମେ ନବ। ଆଉ
ତମେ ହାରିଲେ ମୁଁ ନେବି?
ଆଉ
କି କଥା, ତମେ ହାରିବ ମୁଁ ନେବି?
କ'ଣ କରିବା ଆଉ?
ମାନେ ତମ ପାଇଁ ମୁଁ ନେବି?
ହଁ।
ହଁ, ହଉ ଚାଲନ୍ତୁ କମ୍ପିଟିସନ୍ ଷ୍ଟାର୍ଟ କରିଦେବା ଆଉ ଦେଖିବା କିଏ ଜିତୁଛି କିଏ ହାରୁଛି। ଆଉ ଏବେ ଚାଲନ୍ତୁ ମୁଁ ଦେଖାଉଛି ପ୍ରିପାରେସନ୍ଟା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୁଁ ଚିଙ୍ଗୁଡ଼ି ମାଛକୁ ପୁରା ସୁନ୍ଦର ଭାବରେ ପରିଷ୍କାର କରିଦେଇଛି। ଏବେ ଯିବା ତାକୁ ଭାଜିକି ରୋଷେଇ କରିବା। ଚାଲନ୍ତୁ ଫଟାଫଟ ଭାଜିଦେବା। ଭଜା ସରିଗଲା, ଏବେ ତେଲ ଗରମ ହେଇଗଲାଣି, ମାନେ ତରକାରୀ କରିବା। ମସଲା, ପିଆଜ ହେଇଗଲା, ଟମାଟୋ ଦେଇଦେବା, ହଳଦୀ ଗୁଣ୍ଡ ଟିକେ, ଗୁଣ୍ଡ ଟିକେ, ମାନେ ସ୍ୱାଦ ଅନୁସାରେ ଲୁଣ। ଦେଖିପାରୁଥିବେ ଆମର ମସଲା ମାନେ ଗ୍ରାଇଣ୍ଡିଙ୍ଗ ହେଇଛି ସୋରିଷ, ଜିରା ଆଉ ରସୁଣର, ଆଉ ଶୁଖିଲା ଲଙ୍କା ଟିକେ। ତ ଦେଖିପାରୁଥିବେ ମସଲା ପାଖାପାଖି ହେଇ ଆସିଲାଣି। ଏବେ ମାଛକୁ ପକେଇଦେବା। ମାଛଟିକୁ ଭଲ ଭାବରେ ଟିକେ କଷିଦେବା, ମାନେ ମସଲା ପିଇବ ଆଇଁଷର ସ୍ମେଲଟା, ଆଇଁଷ ବି ପିଇବ ମସଲା। ହାଲକା ପାଣି ଦେଇଦେବା, ଫୁଟିଲା ପରେ ଓହ୍ଲେଇଦେବା। ଆଉ ହେଇଗଲା ଆମର ତରକାରୀ ରେଡ଼ି। ଏଠି ଦେଖିପାରୁଥିବେ କେତେ କମ୍ ସମୟ ଭିତରେ ଆମର ରେସିପି ହେଇଗଲା ରେଡ଼ି, ମାନେ ଚିଙ୍ଗୁଡ଼ି ମାଛର ସୋରିଷ ବେସର। ତ ମସ୍ତ ତ ଦେଖାହେଉଛି, ବାକି ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି ଟେଷ୍ଟ। ଖାଇସାରିଲା ପରେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ଦେଶୀ ଚାଉଳର ପଖାଳ ଭାତ ପୁରା ଏକଦମ ରେଡ଼ି ହେଇଯାଇଛି, ପୁରା ସଫ୍ଟ ବାଲା ଦେଖିପାରୁଥିବେ। ତ ତା ସାଙ୍ଗରେ ଆଇଟମ୍ ଅଛି, ଏଠି ହେଲା ଏଗ୍ ଅମଲେଟ୍, ଏପଟେ ହେଲା ଚିଙ୍ଗୁଡ଼ି ମସଲା, ମାନେ ସୋରିଷ ମସଲାରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ଚିଙ୍ଗୁଡ଼ି ମାଛର ମସଲା। ତ ନେକ୍ସଟ ହେଲା ଆମର ଦେଖିପାରୁଥିବେ ଭାକୁର ମାଛର ଭଜା, ମାନେ ସୋରିଷ ଦେଇକି ତାକୁ ଭାଜିଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେଉଁଟା କ'ଣ କେମିତି ଲାଗୁଛି ଆଉ ଖାଇବା ଆଉ କ'ଣ। ଆଉ ବାବୁ ତ ଆମର ଖାଇବା ପାଇଁ ପୁରା ରେଡ଼ି ହେଇଗଲେଣି। ରେଡ଼ି ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପ୍ରିପାରେସନ୍। ଏବେ ଚାଲନ୍ତୁ ଯିବା ଖାଇବା ଷ୍ଟାର୍ଟ କରିବା ନା କ'ଣ?
ଓକେ।
ଫାର୍ଷ୍ଟ ବାବୁଠୁ ଆରମ୍ଭ ହେବ। 1 2 3 ଷ୍ଟାର୍ଟ।
ଓ ଟେଷ୍ଟି ହେଇଛି ପୁରା।
ଟେଷ୍ଟି ହେଇଛି?
ଅମଲେଟ୍ ବି ବହୁତ ଭଲ ଅଛି।
ଏବେ ଖାଇବା ଷ୍ଟାର୍ଟ କରିବା।
ହୁଁ, ଷ୍ଟାର୍ଟ କର। ମୋର ତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି।
ଏ ଦେଖ କେମିତି ଖିଆଯାଏ ପଖାଳ। ଏଇ ହୁଁ, ସିରିୟସଲି ପୁରା ଏକଦମ ମାନେ ଟେଷ୍ଟି। ମୁଁ କେବେ ଏମିତି ବନେଇ ଖାଇନି। ମାନିଗଲି, ସୋରିଷ ମସଲା ପୁରା ଟେଷ୍ଟି।
କଣ ହେଲା, ପୁରା ଉଠଉଛ କଂସା କଂସା?
ହୁଁ। ଦେଶୀ ମାଛର ସୋରିଷ ଦେଇକି ଭଜା ହେଇଛି। ମୁଁ ଏ ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିଛି ଥରେ, ଦେଖିଦେବେ ଭିଡ଼ିଓ ଯାଇ ପୂର୍ବ ଭିଡ଼ିଓ। ଆଜି ପୁରା ଖାଇବାଟା ପୁରା ଜମିଗଲା। ପୁରା ମସ୍ତ, ପୁରା ଅଲଗା ପ୍ରକାର, ପୁରା ଟେଷ୍ଟି।
କାହା ଫାଷ୍ଟ ଅଛି? ମୋତେ ଟିକେ କଣ୍ଟା ଖୋଲି ଦେଇ ଦେଇଥାନ୍ତ ନା ଆଉ।
ହଁ, କଣ୍ଟା ଖୋଲି ଖୁଆଇ ଦେଇଥାନ୍ତି, ଜିତେଇ ଦେଇଥାନ୍ତି, ମୁଁ ମୋର ବସିଥାନ୍ତି ନାଇଁ କି? କିନ୍ତୁ ମାନିଗଲି ଚିଙ୍ଗୁଡ଼ି ମାଛ ତରକାରୀଟା, ମସଲାଟା ମାନେ ସୋରିଷ ବେସରଟା ଅଲଗା ପ୍ରକାର। ମସ୍ତ ଲାଗୁଛି ନା? ମୁଁ ଫାଷ୍ଟ ବି ଲାଗୁଛି।
କଣ?
ଭାତଟା ବି ସଫ୍ଟ ହେଇଛି ନା, ତରକାରୀ ଗଳି ଯାଉଛି।
ମୋର କିନ୍ତୁ ମାଛଟା ଟିକେ ଗଳୁନି।
ଗଳୁନି କଣ୍ଟା ମାଛଟା? ମୁଁ ତ ଏପର୍ଯ୍ୟନ୍ତ ଆରମ୍ଭ କରିନି। ତମେ ତ ବହୁତ ଚାଲାକ, କଣ୍ଟା ମାଛଟା ଆଗେ ଖାଇଯାଉଛ।
ଆରେ, ଆଗେ ସେଟା ପାର ହେଇଗଲେ ସିନା ବାକି ସବୁଗୁଡ଼ା ପଛରେ ପାର ହେଇଯିବ।
ଠିକ୍ କହିଛ। ମୁଁ ବି ଖାଇଦିଏ ଟିକେ, ନହେଲେ ତମେ ଫାଷ୍ଟ ହେଇଯିବ।
ବେସରଟା ମସ୍ତ ହେଇଛି। ମସଲାରୁ ପୁରା ବେସର ଛାଡ଼ୁନି।
ହଁ ବା।
ମାଛରୁ।
ଟେଷ୍ଟ ମାନେ ପୁରା ଅଲଗା ଲେବୁଲର ନା? ସରିଗଲା। ଓହୋ ଓହୋ, ପୁରା ଅଲଗା ପ୍ରକାର ସିରିୟସଲି ନା? ଆପଣମାନେ ବି ଏମିତି ବନେଇ ଖାଆନ୍ତୁ, ଦେଖିବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି। ସିରିୟସଲି କଣ୍ଟା। ମୋର ଖାଲି ହାତ ପଳଉଛି ଚିଙ୍ଗୁଡ଼ି। ମୁଁ ଭାବୁଛି ଏଇଟାକୁ ସାରିଦେବି, ପୁଣି ଚିଙ୍ଗୁଡ଼ି ହାତ ପଳଉଛି। କଣ କରିବି ବାବା?
ମୋର ଫିନିଶ ହେଇଗଲା।
ହୁଁ।
ଆଉ ଚିଙ୍ଗୁଡ଼ି ଉଠେଇବାର ଅଛି।
ଛାଡ଼, ମୁଁ ଏ ବର୍ଷ ଜିତି ପାରିବିନି।
ମୋତେ ପୁଣି ବଡ଼ ଜାଗାଟା ଦେଇଦେଇଛ ନା।
ବଢ଼ିଆ ଲାଗେ, କିନ୍ତୁ ଅଧିକ ଦେଇନି ନା, ଦେଇଥିଲି।
ଜଣା ପଡ଼ୁଛି ତ।
ଯାହାହେଲେ ତମେ ତ ଅଧିକ ଖାଇବା ଲୋକ ନା। ମୋ ହିସାବରେ ତ ମୁଁ ତ ଭଲ ଖାଇଛି। ମୋର ଭାତ ସରିଲାଣି ଜାଣିଛ।
ମୋର ସରିକି।
ମୁଁ ସରିଗଲାଣି। ଦେଖୁନ, ଏ ଦେଖ, ଭାତ ନାହିଁ ହେଲା।
ମୋର କୋଉଠି ଅଛି? ତମ ଚିଙ୍ଗୁଡ଼ି ରହିଲା।
ଆରେ ମୋର ସବୁ ଅଛି।
ତମେ ଖାଇନ।
ହୁଁ, ତମର ଫିନିଶ ହେଇଗଲାଣି। ଫାଇନାଲି ମୁଁ ହାରିଲି ତ। ମୁଁ ହାରିବାକୁ ଚାହୁଁନଥିଲି। ଭାତ ଖାଇକି ସାରିଦେଲି, ବାକି ରହିଗଲା ଆଇଟମ୍ ଗୁଡ଼ା।
ଚିଙ୍ଗୁଡ଼ିଟା ଟିକେ ବେସରଟା ଖାଇଦେବା। ନିଆରା ଫିନିଶ ହେଲା। ପାଣିଟା ବି ଦରକାର କି? ପିଇବା, ପିଇଦେବା ଟିକେ।
ଟିକେ ଶାନ୍ତି ହେଇଯାଉ।
ପୁରା ଫିନିଶ।
ମୁଁ ବି ଟିକେ ପିଇଦେ। ପଖାଳ ଭାତ ଯଦି ପାଣିଟା ମାନେ ତୋରାଣିଟା ନ ପିଇବୁ, ତାର ମଜା ନାହିଁ।
ଓକେ।
ଓହୋ, ଫାଇନାଲି ମୁଁ ହାରିଲି। ବାପୁ କ'ଣ ପନିସମେଣ୍ଟ ଦେବେ ସେ ଜାଣିଥିବେ। ଆଉ ଜିତିଲେ ତ କ'ଣ ଇନାମ ଦରକାର ତମକୁ ନା ମୋତେ ପନିସମେଣ୍ଟ ଦେବ, ସେଇଟା କୁହ।
ମୋର ଇନାମ ଦରକାର।
ଇନାମ ଦରକାର?
ଡବଲ ବେନିଫିଟ୍ ନା।
କେମିତି?
ଖାଇବ ଖାଇବା ହେଇଗଲା, ଇନାମ କି ଇନାମ ମିଳିଯିବ।
ତାହେଲେ ଇନାମ କ'ଣ ଦରକାର କୁହ, ଯାହା କହିବ ତମ ଡିମାଣ୍ଡ ପୁରୀ ହବ।
ଯାହା ତମ ଖୁସିରେ ଦେଇଦେବ, ଚାଲ।
ମୋ ଖୁସିରେ? ମୋ ଖୁସିରେ ମାନେ ତମେ ଜିତିଲେ ପୁଣି ମୋ ଖୁସିରେ ମୁଁ ଦେବି? କି ଭାଗ୍ୟ ମୋର! ଏଇଭଳିଆ ସ୍ୱାମୀ ସମସ୍ତଙ୍କୁ ମିଳୁଥାଉ। ଭଗବାନ ସମସ୍ତଙ୍କୁ ଏଇଭଳିଆ ଗୋଟେ ଗୋଟେ ସ୍ୱାମୀ ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ନା କ'ଣ? ତ ସାଙ୍ଗମାନେ, ବାବୁଙ୍କୁ ଇନାମ କ'ଣ ଦେବା? କ'ଣ ଦରକାର ରେ? ପଇସା ଫଇସା ଦରକାର କୁହ, ରେଡ଼ି ହେଇକି ଅଛ, ଯିବ ମାର୍କେଟ ଆଡ଼େ, ଖାଇ ଖାଇକି ଆସିବୁ। କ'ଣ କହୁଛ କୁହ? କହିବ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। କେତେ ଟଙ୍କା ଦରକାର କୁହ?
ନାଇଁ କି ଟଙ୍କା ଫଙ୍କା ଦରକାର ନାହିଁ, ତମ ଖୁସିରେ ଯାହା ଦଉଛ ଦିଅ।
ଖୁସିରେ ତାହେଲେ ସେଇଟା ବାକି ରହିଲା, କାହିଁକିନା ଖୁସିରେ ମୁଁ ଆଉ ଘରେ କ'ଣ ଅଛି କ'ଣ ଦେବି? ସେଇଟା ବାକି ରହିଲା, ଯେବେ ବାହାରକୁ ଯିବା ସେବେ ଦେବି ଆଉ। ଓକେ।
ଠିକ୍ ଅଛି।
ରେଡ଼ି। ତ ସାଙ୍ଗମାନେ, ଆମ ହଜବେଣ୍ଡ ୱାଇଫଙ୍କର ଚ୍ୟାଲେଞ୍ଜଟା କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ, କାହିଁକିନା ଆପଣମାନେ ଜଣେଇଲେ ହିଁ ଆମେ ଜାଣିବୁ କେମିତି ମାନେ ବେଟର୍ ଥିଲା କି ଆଉ ଟିକେ ବେଟର୍ ହେଇପାରିବ। ତ ସେଇ ସଜେସନ୍ଟା ଆପଣମାନେ ହିଁ ଦେବେ, ନା କ'ଣ?
ଓକେ।
ଆଉ ଆମ ଯୋଡ଼ି କେମିତି କ'ଣ ଲାଗୁଛି ସେଇଟା ବି କମେଣ୍ଟରେ ନିହାତି ଜଣେଇବେ। ବ୍ୟାଡ଼୍ କମେଣ୍ଟ ଦେବେନି, ନା କ'ଣ କହୁଛ? ବ୍ୟାଡ଼୍ କମେଣ୍ଟ ଦେବେ?
ନା।
ଆଉ କ'ଣ କହିବ କହୁନା?
ଠିକ୍ ଅଛି, ଖାଇବା ପିଇବା ତ ସରିଗଲା, ଫାଇନାଲି ତ ହାରିଗଲେ।
ସବୁ ଥୁଆ ହେଇଛି। ମୋର ଚିଙ୍ଗୁଡ଼ି ଅଛି, ମାଛ ଅଛି, ମୋ ଅଣ୍ଡା ବି ଥୁଆ ହେଇଛି। ବାବୁଙ୍କର ପୁରା ପ୍ଲେଟ୍ ସଫା। ମୁଁ ଅଣ୍ଡା ଥରେ ବି ଖାଇନି, ପୁରା ସଫା। ଭାତ ଦୁଇ ଜଣଙ୍କ ସହ ଯାଇଛି, ବାକି ଆଇଟମ୍ରେ ମୁଁ ହାରିଯାଇଛି।
ଠିକ୍।
ତ ସାଙ୍ଗମାନେ, ଦେଖିଲେ ତ, ମୁଁ ହାରିଲି, ସେ ଜିତିଲେ, ତାଙ୍କ ଇନାମଟା ରହିଗଲା ବାକି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍
ଲାଇକ୍ କରିବେ, ସେୟାର କରିବେ କରିବାକୁ ଜମା ବି ଭୁଲିବେନି।
ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ପୁଣି ଦେଖାହେବ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ ହଉ କିମ୍ବା ଇଟିଂ ଚ୍ୟାଲେଞ୍ଜ ହଉ, କିଛି ବି ହଉ, ନା କ'ଣ? ଆଉ ବାବୁଙ୍କ ସହିତ ଆଗକୁ ଯଦି ହେବ ଗୋଟେ ପ୍ରାଙ୍କ ଭିଡ଼ିଓ ବି ଆଣିବା, ନା କ'ଣ? ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.